ଧୁମଧାମରେ ଜମୁଛି ଜଟଣୀ ଗଣେଶ ମହୋତ୍ସବ। ପୂଜା ସରିଛି, କିନ୍ତୁ ଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 12 ଦିନ ଧରି ଯେଉଁ ଗଣେଶ ପୂଜା, ଜଟଣୀରେ ମାହୋଲ ଧୁମଧାମରେ ଜମୁଛି। ପୂଜା ମଣ୍ଡପରେ ଗଣେଶଙ୍କୁ ଦର୍ଶନ କରିବା ସହିତ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ଯାତ୍ରା ପାର୍ଟି ତା ସାଙ୍ଗକୁ ଇଏ ଜମି ଯାଉଛି। ମୁଁ ଏବେ ଅଛି ଜଟଣୀ କୁଦିଆରି ବଜାରରେ, ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠି ଅନେକ ମିନି ମୀନା ବଜାର କହିଲେ ମଧ୍ୟ ଦର୍ଶକଙ୍କର ବେଶ ଭିଡ଼ ଜମିଛି। ମୀନା ବଜାର ବୁଲିବା ସହିତ ଏଠି ଯାତ୍ରା ପାର୍ଟିରେ ମଧ୍ୟ ପଡ଼ିଗଲାଣି। ଯାତ୍ରା ପାର୍ଟିରେ ମଧ୍ୟ ବେଶ ଭିଡ଼ ଜମିଲାଣି, ଟିକେଟ୍ ମଧ୍ୟ କାଟିବା ଆରମ୍ଭ ହେଲାଣି। କ'ଣ କେମିତି ରହିଛି? ଯେହେତୁ ପାଗ ଅନୁକୂଳ ନାହିଁ ବୋଲି କହିବା, ପ୍ରତିକୂଳ ପାଗରେ ମଧ୍ୟ ଦର୍ଶକଙ୍କ ଭିଡ଼ କେମିତି ଦେଖୁଛନ୍ତି?
ଖୁବ୍ ବଢ଼ିଆ ଅଛି। ପ୍ରତିକୂଳ ପାଗରେ ବି କୁଦିଆରି ବଜାରର ଏକ ନିଆରା ପରିଚୟ ଅଛି। ଏଇ ଯେଉଁ ପରିଚୟକୁ ନେଇକି କୁଦିଆରି ଆଖପାଖର ଯେମିତି ଅଛି ରେଙ୍ଗଳ, ଆପଣଙ୍କର ହରିପୁର, ବରପଦା, ସେପଟରୁ କଣ୍ଟି, ସୁରଙ୍ଗପୁର, ଏସବୁ ଅଞ୍ଚଳରୁ ବହୁତ ଦର୍ଶକ ଆସୁଛନ୍ତି, ମୀନା ବଜାରକୁ ଉପଭୋଗ କରୁଛନ୍ତି। ଆଜି ମଧ୍ୟ ଆମର ଆରମ୍ଭ ହେଉଛି ଯାତ୍ରାରାଣୀ ସିଂହବାହିନୀର ପ୍ରଥମ ରାତି। ତ ଏଥିରେ ମଧ୍ୟ ଟିକେଟ୍ ଆମ ଆଶା ହିସାବରେ ଟିକେଟ୍ ବିକ୍ରି ମଧ୍ୟ ହେଉଛି। ବର୍ତ୍ତମାନ ସୁଦ୍ଧା ବି ଟିକେଟ୍ ବିକ୍ରି ଚାଲିଛି। ଆମେ ଆଶା କରୁଛୁ ଆଜି ହୁଏତ ଆମେ ହାଉସଫୁଲ୍ ନ ନେଇପାରୁ, କିନ୍ତୁ ପାଖାପାଖି ସେଇ ପର୍ଯ୍ୟନ୍ତ ପହଞ୍ଚିଯିବୁ।
ନିହାତି ଭାବରେ ସେଇ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ରଖିଛନ୍ତି। ଯାତ୍ରାର ମୁଖ୍ୟ ଆକର୍ଷଣ କ'ଣ? ଯାହା କୁହାଯାଉଥିଲା ଗତକାଲି ବା ଆସନ୍ତାକାଲି କିଛି ଗେଷ୍ଟ ଆସିବାର ଅଛନ୍ତି, କ'ଣ ମୁଖ୍ୟ ଆକର୍ଷଣ ଦର୍ଶକମାନଙ୍କୁ କହିବେ?
ମୁଖ୍ୟ ଆକର୍ଷଣ କ'ଣ, ଭୋଳାଶଙ୍କର ନାଟକଟା ହିଁ ମାନେ ବେଷ୍ଟ ହେଇଛି ବୋଲି ସେଥିପାଇଁ ଭୋଳାଶଙ୍କର ପାଇଁ ହିଁ ଲୋକ ସବୁ ହୁଅନ୍ତି। ଆଉ ଏକରେ ପିୟୁଷ ଥିଲେ ଭଲ ହେଇଥାନ୍ତା। ପିୟୁଷ ଭାଇ ନଥିବାରୁ କିନ୍ତୁ ବହୁତ ଟିକେ ଆମକୁ ଟିକେ କଷ୍ଟ ହେଉଛି। କିନ୍ତୁ ଏଥର ଆମର ଆଶା ଅଛି, କିନ୍ତୁ ଲୋକ ହେବାର ସମ୍ଭାବନା ଅଛି ଆମର।
କେମିତି ଦେଖୁଛନ୍ତି, ମୀନା ବଜାର ସାଙ୍ଗକୁ ଲୋକମାନଙ୍କର ମଧ୍ୟ ଯାତ୍ରା ପାର୍ଟି ଟିକେଟ୍ କାଟିବା ଆରମ୍ଭ କଲେଣି, କ'ଣ କେମିତି ଦେଖୁଛନ୍ତି ଦର୍ଶକଙ୍କ ଭିଡ଼?
ନା, ମୀନା ବଜାର ଲୋକ ତ ଆସୁଛନ୍ତି, ଉପଭୋଗ କରୁଛନ୍ତି, ତାପରେ ଯାତ୍ରା ବି ଆସିକି ଦେଖି ଯାଉଛନ୍ତି। ମେନ୍ ଲୋକ ଭାବୁଛନ୍ତି କ'ଣ, ଏଠୁ ଅନ୍ତ କଳିଯୁଗ ଶେଷର ଆଜି ନୂଆ ନାଟକ, ମାନେ ପ୍ରଥମ ରଜନୀରେ ଟିକେ ଲୋକ ଗଦ ପାଞ୍ଚ ରହିଛନ୍ତି, କିନ୍ତୁ ଭୋଳାଶଙ୍କର ଆମକୁ ମେହଫିଲ କରିଦେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଜଟଣୀରେ ଗଣେଶ ପୂଜାକୁ ନେଇକି ତିନି ତିନୋଟି ମୀନା ବଜାର ପଡ଼ିଛି। ଇଏ ଯେଉଁ କୁଦିଆରି ମୀନା ବଜାରରେ ଛୋଟିଆ ଜାଗାରେ ମୀନା ବଜାରଟିଏ ପଡ଼ିଛି, କିନ୍ତୁ ଲୋକଙ୍କ ସଂଖ୍ୟା ଭିଡ଼ ଯେଉଁଭଳିଆ ରହିଛି, କ'ଣ କେମିତି ଦେଖୁଛନ୍ତି ଏ ବର୍ଷ ଗଣେଶ ପୂଜା କେମିତି, ଅନୁକୂଳ ପାଗ ସାଙ୍ଗକୁ ଲୋକଙ୍କ ଭିଡ଼ କେମିତି?
ଦେଖନ୍ତୁ, ଜଟଣୀ ତ କହିଲେ ଆମର ଯେମିତି ଭାରତରେ ମୁମ୍ବାଇ, ଓଡ଼ିଶାରେ ଜଟଣୀ ଗଣେଶରେ ପ୍ରସିଦ୍ଧି ଲାଭ କରିଛି। ଯାଉ ଆମର ଏଇଟା ହେଉଛି ଆମର ସିଦ୍ଧେଶ୍ୱର ଯାତ୍ରା କମିଟି କୁଦିଆରି ବଜାର। ଏଇଟା ଆମର ତୃତୀୟ ବର୍ଷ ଆୟୋଜନ କରୁଛୁ, କିନ୍ତୁ ନୂତନ ଭାବରେ ଆମର ମୀନା ବଜାର ଆୟୋଜନ କରୁଛୁ। ଯାହା ଆମକୁ ଖୁସି ଲାଗୁଛି ଯେ ମୀନା ବଜାର ଦେଖିଲେ ଆମକୁ ଖୁସି ଲାଗୁଛି। ଯାହା ଲୋକ ବହୁ ମାତ୍ରାରେ ଏଠି ଉପଭୋଗ କରୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟର, ଚଟପଟି ଖାଦ୍ୟର ମଜା ନେଉଛନ୍ତି, ବିଭିନ୍ନ ପ୍ରକାର ଦୋଳିର ଉପଭୋଗ କରୁଛନ୍ତି। ତା ସହିତ ଆମେ ଯାତ୍ରା ବି ରଖିଛୁ, ଯିଏକି ଓଡ଼ିଶା ଜଗତରେ ନମ୍ବର 1 ପାର୍ଟି ସିଂହବାହିନୀ ଆମେ ଲୋକମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଆଣିଛୁ। ଯାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭଲ ଖୋରାକ ଯୋଗାଇ ପାରିବ ଏ ଗଣେଶ ପୂଜା ମାହୋଲରେ। ସେ ଚେଷ୍ଟା କରୁଛୁ, ଦେଖାଯାଉ ଲୋକଙ୍କ ଆଜି ଏ ବର୍ଷ ଆଶା ଦେଖିକି ନୂତନ ବର୍ଷ ଆର ଆସନ୍ତା ବର୍ଷକୁ ଆମେ ଆହୁରି ଭଲ କରିବୁ। ଆପଣଙ୍କ ମାଧ୍ୟମରେ ଟିକେ ଜଣାଇ ଦେଉଛୁ, ଲୋକମାନେ ଦେଖନ୍ତୁ ଏବଂ ଆସନ୍ତୁ, ଉପଭୋଗ କରିକି ଯାଆନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଲୋକେ ମୀନା ବଜାରକୁ ଆସୁଛନ୍ତି, ଚଟପଟି ଖାଦ୍ୟର ମଜା ନେଉଛନ୍ତି, ତା ସହିତ ଖାଦ୍ୟପେୟ ସାଙ୍ଗକୁ ଇଏ ଯେଉଁ ଘରକରଣା ଜିନିଷ ମଧ୍ୟ ନେବା ସହିତ ଇଏ ଯାତ୍ରାର ମଧ୍ୟ ବେଶ ଭିଡ଼ ଜମୁଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।